ବାପା, ମୁଁ ସିଓର ଆମ ବୀର ଏବେ ସୁରକ୍ଷିତ ଜାଗାରେ ଅଛି, ତାର କିଛି ହବନି। ତମ ଭଳି ତାକୁ ଭଲ ଶିକ୍ଷା ମିଳିବ।
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ବୀରକୁ ଋଷିକେଶ ଆଶ୍ରମରେ ଛାଡ଼ିବା ପାଇଁ। ସେ ଜାଗା ବିଷୟରେ ମୁଁ ବହୁତ ଶୁଣିଛି ଆଉ ବହୁତ ଶୀଘ୍ର ବୀର ପାଇଁ ମୁଁ ସେଠି ଆପଏଣ୍ଟମେଣ୍ଟ ନେବି, କାହିଁକିନା ମୋତେ ବୀରକୁ ଠିକ୍ କରିବାକୁ ପଡ଼ିବ। ବୀର ହେଉଛି ରାଜମହଲର ରାଜକୁମାର।
ଜେଜେମା ଠିକ୍ ନିଷ୍ପତ୍ତି ନେଇଛନ୍ତି, ବୀର ଠିକ୍ ହେବା ନିହାତି ଦରକାର। ତା ମାନେ ଏବେ ମୋ ବୀରର ଦେଖାଶୁଣା ଭଲ ଭାବରେ ହେବ।
ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ୟାଠୁ ତ ଭଲ ବୀର ଲୀଲା ପାଖରେ ଥିଲା। ଏବେ ମା ସେ ଗୁଙ୍ଗା ବୀରକୁ ଭଲ କରିବା ପାଇଁ ଚିନ୍ତା କଲେଣି। ଆଉ ବୀର ଯଦି କଥା କହିବ ତାହେଲେ ଆମମାନଙ୍କର ପାଟି ସବୁଦିନ ପାଇଁ ଚୁପ୍ ହେଇଯିବ। ଏବେ କ'ଣ କରିବି? ମୁଣ୍ଡ କିଛି କାମ କରୁନି। କ'ଣ କରିବି, କ'ଣ କରିବି?
ବୀର, ବୀର, ବୀର! I miss you, Ma. I miss you, Baba. I'm sorry. ମୁଁ ଦେଇଥିବା ପ୍ରମିସ୍ ରଖିପାରିଲିନି। ମା, ବାପା, I'm so sorry. ହେଲେ ବାପା, ମୁଁ ସିଓର ଆମ ବୀର ଏବେ ସୁରକ୍ଷିତ ଜାଗାରେ ଅଛି, ତାର କିଛି ହବନି। ତମ ଭଳି ତାକୁ ଭଲ ଶିକ୍ଷା ମିଳିବ, କାହିଁକିନା ଜେଜେମାଙ୍କ ଉପରେ ମୋର ପୁରା ଭରସା ଅଛି ବାପା। ସେ ଏବେ ବୀର ଟ୍ରିଟମେଣ୍ଟ କରି ତାକୁ ଭଲ କରିଦେବେ। ତମେମାନେ ବୀର ପାଇଁ ବିଲକୁଲ ଚିନ୍ତା କରନି। ତା ଦିଦି ସବୁବେଳେ ପାଇଁ ତା ସାଙ୍ଗରେ ଅଛି, ତାର କିଛି ବି କ୍ଷତି।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।